ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣଙ୍କ ଘରେ ସମସ୍ତେ ଥିବାବେଳେ ତନୁଜା ଆଉ ତାରିଣୀ ଆସି ସେ ପୁଷ୍କରାଙ୍କ ପାଦ ତଲେ ବସି ତନୁଜା ହାତ ଯୋଡ଼ି କାନ୍ଦି କାନ୍ଦି କହୁଛନ୍ତି, ଆପଣ କୁହନ୍ତୁ ନା, ମୁଁ ମୋ ଝିଅ ତାରାକୁ ମୁଁ କେମିତି ଫେରେଇ ଆଣିବି? ତାପରେ ତରୁଣ ରାଗିକି ତନୁଜାକୁ କହୁଛନ୍ତି, ଖୁଡ଼ି, ଆପଣ ଏଠିକି କାହିଁକି ଆସିଛନ୍ତି? ଦେଖନ୍ତୁ, ମୁଁ ଭଲରେ ଭଲରେ କହିଦେଉଛି, ଆପଣ ଏଠୁ ଚାଲିଯାଆନ୍ତୁ। ତାପରେ ତନୁଜା ମନ ଦୁଃଖ କରି ତରୁଣକୁ କହୁଛନ୍ତି, ଚାଲିଯିବି ବାବା, ମୁଁ ଏଠୁ ନିଶ୍ଚୟ ଚାଲିଯିବି। ଆଉ ହାତ ଯୋଡ଼ି କହୁଛନ୍ତି, ବାସ୍ ଥରୁଟିଏ ଥରୁଟିଏ ତ ମୋ କଥା ଶୁଣିନିଅ। ଆଜି ଗୋଟେ ମା ତା ଝିଅ ପାଇଁ ଏଠି ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଆସିଛି। ପ୍ଲିଜ ତମେ ମତେ ନିରାଶ କରାଅନି। ଏମିତି କହି ତନୁଜା ବହୁତ କାନ୍ଦୁଛନ୍ତି ଆଉ ପ୍ରତାପକୁ କହୁଛନ୍ତି, ସମୁଦି, ସମୁଦି, ଆପଣ ଭଲ ଭାବରେ ଜାଣିଛନ୍ତି ନା, ମୋ ତାରା ଏମିତି କାମ କେବେ ବି କରିପାରିବନି। ତାପରେ ସେ ପୁଷ୍କରା କହୁଛନ୍ତି, ହଁ, ହେଲେ ଭୁଲ ତ କିଏ ଗୋଟେ କରିଛି ନା? ତାପରେ ତନୁଜା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ସେ ପୁଷ୍କରା କହୁଛନ୍ତି, ତା ନହେଲେ ମୁଁ କଣ ଅବେଳାରେ ମରିଥାନ୍ତି? ତାପରେ ନୀଲ ପୁଷ୍କରାଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ତରୁଣ କହୁଛନ୍ତି, ଦୋଷୀ କିଏ ଆମେ ସମସ୍ତେ ଜାଣିସାରିଛୁ, ତାକୁ ଖୋଜିକି ବାହାର କରିବାର କିଛି ବି ଦରକାର ନାହିଁ। ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ ଆଉ ନିଜ କାନରେ ଶୁଣିଛୁ, ଆଉ ସେ ଦୋଷୀ ସେ ନିଜେ ତା ମୁହଁରେ ସ୍ୱୀକାର କରିସାରିଛି। ତାପରେ ସେ ପୁଷ୍କରା ବହୁତ ହସୁଛନ୍ତି ଆଉ କହୁଛନ୍ତି, ହାୟ ରେ ପୁଅ, ସେଇ କଥା କଣ ମାନେ ଅଛି? ତାପରେ ତରୁଣ ପୁଷ୍କରାଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତରୁଣ କଣ ପ୍ରକୃତରେ ଦୋଷୀ କିଏ ଜାଣିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।